Good morning Odisha. ଆଜି ଜୁଲାଇ 31 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଉ ଉଡ଼ିବନି ଏମ୍ଆଇଜି 21, 2025 ସୁଦ୍ଧା ବନ୍ଦ ହେବ। ଆଗକୁ ଆଉ ଆକାଶରେ ଉଡ଼ିବନି ମିଗ୍ 21 ଯୁଦ୍ଧ ବିମାନ। 1999 କାର୍ଗିଲ ବିଜୟ ଓ 2019 ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍କୁ ସଫଳ କରାଇଥିବା ମିଗ୍ 21 ଲଢୁଆ ବିମାନ ଅବସର ନେବ। 2025 ଶେଷ ସୁଦ୍ଧା ଭାରତୀୟ ବାୟୁସେନାରୁ ସେବାନିବୃତ୍ତ ହେବ ମିଗ୍ 21 ବିମାନ। ଏହି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 30ରୁ ଆରମ୍ଭ ହେବ। ଅବଶିଷ୍ଟ ତିନିଟି ସ୍କ୍ୱାଡ୍ରନକୁ ଆସନ୍ତା 3 ବର୍ଷରେ ବନ୍ଦ କରାଯିବ। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 30 ସୁଦ୍ଧା ଶ୍ରୀନଗରରେ ଅବସ୍ଥାପିତ ମିଗ୍ 21ର ଗୋଟିଏ ସ୍କ୍ୱାଡ୍ରନକୁ ଅବସର ଦିଆଯିବ। ପରେ ଆଉ 3 ବର୍ଷ, ଅର୍ଥାତ୍ 2025 ଶେଷ ସୁଦ୍ଧା ବାକି ତିନିଟି ସ୍କ୍ୱାଡ୍ରନକୁ ଅବସର ଦିଆଯିବ ବୋଲି ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଛୋଟ ସଂସ୍ଥାଠୁ ରୁଷ ତେଲ କିଣିବ ଭାରତ। ଅନ୍ତର୍ଜାତୀୟ ବଜାରରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବା ରୁଷର ଅଶୋଧିତ ତେଲ କିଣିବା ବଢ଼ାଇବା ଲାଗି ଭାରତ ଏକ ନୂଆ ରାସ୍ତା ବାହାର କରିଛନ୍ତି। ରୁଷର ବଡ଼ ସଂସ୍ଥାଗୁଡ଼ିକ ସହିତ ବୁଝାମଣା କରି କଠିନ ଉପାୟରେ ତେଲ ଆଣିବା ବଦଳରେ ବହୁ ଛୋଟ ଛୋଟ ବେପାରୀଙ୍କଠାରୁ ତେଲ କିଣିବା ଉପରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଅଧିକ ଜୋର ଦେଉଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ କରିବା ପରଠାରୁ ରୁଷ ଉପରେ ଆମେରିକା ସମେତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ କଠୋର କଟକଣା ଲଗାଇଛନ୍ତି। ଏହା ରୁଷର ଅର୍ଥନୀତିକୁ ଦୁର୍ବଳ କରିଦେଇଛି। ଯେକୌଣସି ଉପାୟରେ ପାଣ୍ଠି ଯୋଗାଡ଼ ଜାରି ରଖିବା ଲାଗି ଅନ୍ୟ ଦେଶଗୁଡ଼ିକ ତୁଳନାରେ ମୋଟା ଅଙ୍କର ରିହାତି ଦେଇ ରୁଷ ତାର ତେଲ ବିକ୍ରି କରୁଛି। ନମ୍ବର 3, ଆରବ ମରୁଭୂମିରେ ବନ୍ୟା, ୟୁଏଇରେ 7 ମୃତ। ଆରବର ବିଭିନ୍ନ ଦେଶରେ ଗତ କିଛି ଦିନରେ ହୋଇଥିବା ପ୍ରବଳ ବର୍ଷା ବିଗତ ଅନେକ ବର୍ଷର ରେକର୍ଡ ଭାଙ୍ଗିଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇରେ ହୋଇଥିବା ବନ୍ୟାରେ 7 ଜଣ ପ୍ରାଣ ହରାଇଥିବା ଜଣାଯାଇଛି। ମୃତ୍ୟୁବରଣ କରିଥିବା ସମସ୍ତ 7 ଜଣ ଯାକ ପ୍ରବାସୀ ବୋଲି ଜଣାପଡ଼ିଛି। ୟୁଏଇର କେତେକ ଅଞ୍ଚଳ ସାରଜାହା, ଫୁଜେରାହ, ରସଲ ଖାଇମାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ହୋଇଛି। ସମଗ୍ର ୟୁଏଇରେ ବର୍ଷା ହେବା ଏକ ବିରଳ ଘଟଣା ବୋଲି କୁହାଯାଏ। କିନ୍ତୁ ଗତ କିଛି ଦିନ ହେଲା ପୂର୍ବ ୟୁଏଇରେ ଏତେ ବର୍ଷା ହୋଇଛି ଯେ ତାହା ଗତ 30 ବର୍ଷର ରେକର୍ଡ ଭାଙ୍ଗିଦେଇଛି। ଫୁଜେରାହାରେ ଗତ 2 ଦିନରେ ୟୁଏଇରେ 234.9 ମିଲିମିଟର ବର୍ଷା ହୋଇଛି। ଏହି ବର୍ଷା ଫଳରେ ସହରାଞ୍ଚଳରେ ବନ୍ୟା ହୋଇଛି। କେବଳ ୟୁଏଇ ନୁହେଁ, ଆଉ ଏକ ଆରବ ଦେଶ କତାରରେ ପ୍ରବଳ ବର୍ଷା ହୋଇଛି। ଏତେ ବର୍ଷା ହୋଇଛି ଯେ ଗତ 60 ବର୍ଷରେ ଏପରି ବର୍ଷା ଦେଖାଯାଇନଥିଲା। ନମ୍ବର 4, ତାଇୱାନକୁ ନେଇ ଚୀନ ଆମେରିକା ମୁହାଁମୁହିଁ, ଯୁଦ୍ଧାଭ୍ୟାସ ଆରମ୍ଭ କଲା ଚୀନ ସେନା। ଆମେରିକା ପ୍ରତିନିଧି ସଭାର ସଦସ୍ୟ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ଏହି ଗସ୍ତକୁ ଚୀନ ତୀବ୍ର ବିରୋଧ କରିବା ସହ ଏହା ନିଆଁରେ ଖେଳିବା ସହ ସମାନ ହେବ ବୋଲି ପୂର୍ବରୁ କହିସାରିଛି। ଆମେରିକା ଓ ତାଇୱାନକୁ କେବଳ ଚେତାବନୀ ଦେଇ ଚୁପ୍ ହୋଇନି ଚୀନ। ଶନିବାର ଦିନ ତାଇୱାନ ଜଳସୀମା ନିକଟରେ ଚୀନର ସେନା ଓ ନୌସେନା ପକ୍ଷରୁ ଏକ ଯୁଦ୍ଧାଭ୍ୟାସ ଆରମ୍ଭ କରାଯାଇଛି। ଏଥିରେ ଚୀନର ଯୁଦ୍ଧ ଜାହାଜ, ଡେଷ୍ଟ୍ରୟର ଓ ଲଢୁଆ ବିମାନ ସାମିଲ ହୋଇଛନ୍ତି। ଶନିବାର ଦିନ ତାଇୱାନ ଉପକୂଳ ନିକଟରେ ଥିବା ଚୀନର ଫୁଜିଆନ ରାଜ୍ୟ ଅନ୍ତର୍ଗତ ଫିଙ୍ଗଟାନ ଦ୍ୱୀପରେ ଏହି ସମରାଭ୍ୟାସ କରାଯାଇଛି। ଏଥିରେ ଚୀନ ପକ୍ଷରୁ ଗୋଳାବାରୁଦ ପରୀକ୍ଷଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏ ଅଞ୍ଚଳକୁ ନ ଯିବାକୁ ଜାହାଜମାନଙ୍କୁ ସତର୍କ କରିଦିଆଯାଇଛି। ନମ୍ବର 5, ବ୍ରିଟେନର ପ୍ରଧାନମନ୍ତ୍ରୀ ରେସ୍ରେ ପଛରେ ରହିଗଲେ ଋଷି ସୁନାକ। ବ୍ରିଟେନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସମୟ ପାଖେଇ ପାଖେଇ ଆସୁଥିବା ବେଳେ ସେପଟେ ଶେଷ ପ୍ରାର୍ଥୀ ଋଷି ସୁନକ ଓ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ ଲଢ଼େଇ ଆହୁରି ଜୋରଦାର ହୋଇଛି। ଏକ ରିପୋର୍ଟ ଅନୁସାରେ ଋଷି ଏବେ ଲଢ଼େଇରେ ଲିଜ୍ ଟ୍ରସ୍ଙ୍କ ଠାରୁ ବହୁତ ପଛରେ ରହିଛନ୍ତି। ଅବଶ୍ୟ କନଜରଭେଟିଭ ଦଳର ସାଂସଦମାନେ ସମସ୍ତ ପର୍ଯ୍ୟାୟରେ ଋଷି ସୁନକଙ୍କୁ ବହୁଳ ସମର୍ଥନ କରି ଆଗରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ଆକଳନ କହୁଛି, ଲିଜ୍ ଟ୍ରସ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାର ଆଶଙ୍କା 90% ରହିଛି। ନମ୍ବର 6, ଲକଡାଉନ ଲିରିକ୍ସ ପୁସ୍ତକ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ ଲିରିକ୍ସ ପୁସ୍ତକ ଉନ୍ମୋଚନ କରିଛନ୍ତି। ଶ୍ରୀମତୀ ସଂଯୁକ୍ତା ଦାସଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ପଦ୍ୟ ସଂକଳନ ରହିଛି। ମହାମାରୀ ସମୟରେ ହୋଇଥିବା ସମସ୍ୟା ଓ ସଙ୍କଟକୁ ପଦ୍ୟରେ ନିଜର ଭାଷାରେ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି ଲେଖିକା। ମହାମାରୀର ମୁକାବିଲା କରି ପୁଣି ଥରେ ଜୀବନ ବଞ୍ଚିବା ସ୍ଥିତିକୁ ନିଜ ପଦ୍ୟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ କବିତା ମାଧ୍ୟମରେ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ପୁସ୍ତକ ଉନ୍ମୋଚନ କରିବା ସହ ଶ୍ରୀମତୀ ଦାସଙ୍କ ଏପରି ସୃଜନାତ୍ମକ ଚିନ୍ତାଧାରା ପାଇଁ ବେଶ ପ୍ରଶଂସା କରିଛନ୍ତି। ନମ୍ବର 7, ନୂଆ ବିରୋଧୀ ଦଳ ନେତା ହେଲେ ଜୟ ନାରାୟଣ ମିଶ୍ର। ବିରୋଧୀ ଦଳ ନେତା ହେଲେ ବରିଷ୍ଠ ଭାଜପା ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଶନିବାର ରାଜ୍ୟ ଭାଜପା ପକ୍ଷରୁ ତାଙ୍କୁ ଦଳର ବିରୋଧୀ ଦଳ ନେତା ଭାବେ ଘୋଷଣା କରାଯାଇଛି। ମହାମାରୀରେ ଆକ୍ରାନ୍ତ ହୋଇ ଗୁରୁତର ଅସୁସ୍ଥ ଥିବା ପ୍ରଦୀପ୍ତ କୁମାର ନାୟକ ଏବେ ବି ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ସେ 2 ବର୍ଷ ଧରି ବିଧାନସଭାକୁ ଆସିପାରୁନାହାନ୍ତି। ଏହାକୁ ନେଇ ନୂଆ ବିରୋଧୀ ଦଳ ନେତା ବାଛିବାକୁ ପୂର୍ବରୁ ବିଧାୟକମାନେ ଦାବି କରିଥିଲେ।
ନମ୍ବର 8, ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଅଗଷ୍ଟ 1 ତାରିଖରେ ଖୋଲିବ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭୀର ପ୍ରଜନନ ଋତୁ ପାଇଁ ଗତ ମେ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ହେଲେ ଏବେ ଭିତରକନିକା ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 9, ବାରମୁଳା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, ଦୁଇ ଯବାନ ଆହତ। ଜମ୍ମୁ କଶ୍ମୀରର ବାରମୁଳା ଜିଲ୍ଲାରେ ଶନିବାର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏଥିସହ ଦୁଇ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ସୁରକ୍ଷାକର୍ମୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, ବାରମୁଳା ଜିଲ୍ଲାର କରେରୀ ଅଞ୍ଚଳର ଭାନିଗାମ ବାଲା ଗ୍ରାମରେ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ନମ୍ବର 10, ଅବସର ନେଲେ ଜଷ୍ଟିସ୍ ଖନୱିଲକର। ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖନୱିଲକର ଶୁକ୍ରବାର ଅବସର ଗ୍ରହଣ କରିଛନ୍ତି। ବିଦାୟୀ ସମ୍ବର୍ଦ୍ଧନା ବେଳେ ସେ ବାର୍ ଆସୋସିଏସନ ନେତାମାନଙ୍କୁ ସେମାନଙ୍କ ସ୍ନେହ ଓ ସଦିଚ୍ଛା ପାଇଁ ଧନ୍ୟବାଦ ଦେଇଛନ୍ତି। 2016 ମେ 13ରେ ସୁପ୍ରିମକୋର୍ଟ ବିଚାରପତି ରୂପେ ପଦୋନ୍ନତି ପାଇଥିବା ଜଷ୍ଟିସ୍ ଖନୱିଲକର ବିଗତ 5 ବର୍ଷ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଦେଇଥିଲେ। 2002 ଗୁଜରାଟ ଦଙ୍ଗା ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 63 ଅଭିଯୁକ୍ତଙ୍କୁ କ୍ଲିନ୍ ଚିଟ୍ ଦେବା ଏବଂ ଆଧାର ମାମଲାର ବିଚାର ଖନୱିଲକର ଖଣ୍ଡପୀଠରେ ହୋଇଥିଲା। ନମ୍ବର 11, ମୋଦି ମ୍ୟାଜିକ୍ ଜାରି, ଏବେ ନିର୍ବାଚନ ହେଲେ ପୁଣି ଜିତିବ ଭାଜପା, ସର୍ଭେ ରିପୋର୍ଟ। ଏକ ସର୍ଭେ ମାଧ୍ୟମରେ ଦେଶର ସାଧାରଣ ଜନତାଙ୍କ ମନୋବଳକୁ ଆକଳନ କରିବାକୁ ମଧ୍ୟ ଉଦ୍ୟମ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ଯଦି ଆଜି ନିର୍ବାଚନ ହୁଏ, ତେବେ ଏନ୍ଡିଏ 2019 ଅପେକ୍ଷା ଆହୁରି ଚମତ୍କାର ବିଜୟ ହାସଲ କରିପାରିବ। ଇଣ୍ଡିଆ ଟିଭି ନ୍ୟୁଜ୍ କମ୍ୟୁନିକେସନ ଦ୍ୱାରା ସଂଯୁକ୍ତ ଜନମତ ସର୍ଭେରେ କୁହାଯାଇଛି ଯେ ଯଦି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସମୁଦାୟ 543 ଲୋକସଭା ଆସନ ମଧ୍ୟରୁ 362 ଆସନରେ ବିଜୟ ହାସଲ କରିବ। ମୋଦି ମ୍ୟାଜିକ୍ ଜାରି ରହିଥିବା ସର୍ଭେ ରିପୋର୍ଟରେ କୁହାଯାଇଛି। ନମ୍ବର 12, ଆଗାମୀ 25 ବର୍ଷ ମଧ୍ୟରେ ଉନ୍ନତ ନ୍ୟାୟିକ ବ୍ୟବସ୍ଥା ଦେଶକୁ ନୂତନ ଉଚ୍ଚତାକୁ ନେଇଯିବ। ଦେଶର ଅମୃତ ମହୋତ୍ସବ ଯାତ୍ରାରେ ସମସ୍ତଙ୍କ ପାଇଁ ନ୍ୟାୟିକ ବ୍ୟବସ୍ଥାର ସହଜ ଉପଲବ୍ଧି ଗୁରୁତ୍ୱପୂର୍ଣ୍ଣ। ସର୍ବଭାରତୀୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ଉପଯୁକ୍ତ ସଂକଳ୍ପ ଦ୍ୱାରା ଆଗାମୀ 25 ବର୍ଷ ମଧ୍ୟରେ ଉନ୍ନତ ନ୍ୟାୟିକ ବ୍ୟବସ୍ଥା ଦେଶକୁ ନୂତନ ଉଚ୍ଚତାକୁ ନେଇଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କୌଣସି ସମାଜ ପାଇଁ ନ୍ୟାୟିକ ବ୍ୟବସ୍ଥାର ପ୍ରବେଶ ଯେତିକି ଗୁରୁତ୍ୱପୂର୍ଣ୍ଣ, ନ୍ୟାୟ ବିତରଣ ବ୍ୟବସ୍ଥା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଏଥିରେ ନ୍ୟାୟିକ ଭିତ୍ତିଭୂମି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଗତ 8 ବର୍ଷ ମଧ୍ୟରେ ଦେଶର ନ୍ୟାୟିକ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରାଯାଇଛି। ଏହାକୁ ଆଧୁନିକରଣ କରିବା ପାଇଁ 9000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇ କୋର୍ଟ ମିଶନ ଅଧୀନରେ ଦେଶରେ ଭର୍ଚୁଆଲ କୋର୍ଟ ଆରମ୍ଭ ହୋଇଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 13, ନ୍ୟାୟ ପାଇଁ କମ୍ ଲୋକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି, ବହୁ ଲୋକ ନୀରବରେ ପୀଡ଼ା ସହନ୍ତି। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା କହିଛନ୍ତି ଯେ ଆମର ପ୍ରକୃତ ଶକ୍ତି ଯୁବପିଢ଼ିଙ୍କ ମଧ୍ୟରେ ରହିଛି। ପୃଥିବୀରେ ଥିବା ମୋଟ ଯୁବବର୍ଗଙ୍କ ମଧ୍ୟରୁ ଏକ ପଞ୍ଚମାଂଶ ଭାରତରେ ବାସ କରନ୍ତି, କିନ୍ତୁ କୁଶଳୀ ଶ୍ରମିକମାନେ ଆମର ଶ୍ରମ ଶକ୍ତିର ମାତ୍ର 3%। ସେ କହିଛନ୍ତି ଯେ ଆମ ଦେଶରେ ଯୁବବର୍ଗଙ୍କ ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶରେ ଜନସଂଖ୍ୟାର କେବଳ ଅଳ୍ପ ଅଂଶ ବିଭିନ୍ନ ସମସ୍ୟା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି, କିନ୍ତୁ ଅଧିକାଂଶ ଲୋକ ନୀରବ ରହି ପୀଡ଼ା ସହିଥାନ୍ତି। ସଚେତନତା ଏବଂ ଆବଶ୍ୟକ ଉପାୟ ଅଭାବରୁ ସେମାନେ କୋର୍ଟରେ ପହଞ୍ଚି ପାରିନଥାନ୍ତି ବୋଲି ରମନା କହିଛନ୍ତି। ନମ୍ବର 14, ରାଜ୍ୟପାଳଙ୍କୁ ଜେଲ୍ ପଠାଇବାକୁ ଦାବି କଲେ ଉଦ୍ଧବ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ନେତା ଉଦ୍ଧବ ଠାକରେ ଶନିବାର ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଭଗବତ ସିଂ କୋଶିଆରୀ ଦେଇଥିବା ମନ୍ତବ୍ୟ ପାଇଁ ତାଙ୍କୁ ଟାର୍ଗେଟ କରିଛନ୍ତି। ଠାକରେ ଅଭିଯୋଗ କରିଛନ୍ତି ଯେ ରାଜ୍ୟପାଳ ମରାଠୀ ଲୋକଙ୍କୁ ଅପମାନିତ କରିଛନ୍ତି ଏବଂ ସେ ଉଦ୍ଦେଶ୍ୟମୂଳକ ଭାବେ ଏହି ବିବୃତ୍ତି ଦେଇଛନ୍ତି। ଶିବସେନା ମୁଖ୍ୟ କହିଛନ୍ତି ଯେ ରାଜ୍ୟପାଳ ସୀମା ଅତିକ୍ରମ କରିଛନ୍ତି, ସେ ନିଜ ପଦବୀକୁ ସମ୍ମାନ ଦେବା ଉଚିତ। ରାଜ୍ୟପାଳ କେଉଁ ପ୍ରକାରର ବିବୃତ୍ତି ଦେଇଛନ୍ତି, ସେ ନେଇ ତାଙ୍କୁ ଜେଲକୁ ପଠାଯିବା ଆବଶ୍ୟକ ବୋଲି ଉଦ୍ଧବ କହିଛନ୍ତି। ନମ୍ବର 15, ହିମାଚଳ ପ୍ରଦେଶରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହିମାଚଳ ପ୍ରଦେଶରେ ମହାମାରୀ ଭାଇରସ ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ଧରି ରାଜ୍ୟରେ ଲଗାତାର ଭାବେ 900ରୁ ଉର୍ଦ୍ଧ୍ୱ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସରକାର, ଅଣସରକାରୀ ଅନୁଷ୍ଠାନ, ହସ୍ପିଟାଲ ଓ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇନଡୋର କିମ୍ବା ଆଉଟଡୋରରେ ହୋଇଥିବା କାର୍ଯ୍ୟକ୍ରମରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏତଦ୍ ବ୍ୟତୀତ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ବିନା ମାସ୍କରେ ହିମାଚଳରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 16, ଆର୍ଥିକ ସଙ୍କଟ ଯୋଗୁଁ ବଢ଼ୁଛି ଗଣିକା ବୃତ୍ତି, ଚିନ୍ତାରେ ସରକାର। ଆର୍ଥିକ ସଙ୍କଟ ଘେରି ରହିଥିବା ଶ୍ରୀଲଙ୍କା ସାମ୍ନାରେ ଏକ ନୂତନ ଆହ୍ୱାନ ସୃଷ୍ଟି ହୋଇଛି। ଚାକିରି ହରାଇଥିବା ଅଧିକାଂଶ ମହିଳା ବର୍ତ୍ତମାନ ରୋଜଗାର ପାଇଁ ଗଣିକା ବୃତ୍ତି ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ଏନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସଙ୍କଟର ସମ୍ମୁଖୀନ ହୋଇଥିବା ଦେଶର 22 ନିୟୁତ ଲୋକ ସେମାନଙ୍କ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଲୋକମାନେ ଦାରିଦ୍ର୍ୟର ଶିକାର ହେଉଛନ୍ତି। ଶ୍ରୀଲଙ୍କାରେ ସାମ୍ପ୍ରତିକ ପରିସ୍ଥିତିରେ ଅନେକ ପରିବାରଙ୍କ ସମ୍ମୁଖରେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବହୁ ସଂଖ୍ୟକ ଲୋକ ପରିବାର ଚଳାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହେବାରେ ଲାଗିଛି। ଏହି ଭୟଙ୍କର ପରିସ୍ଥିତି ଯୋଗୁଁ ସାରା ଦେଶରେ ଗଣିକାଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ନମ୍ବର 17, ରୁଷିଆ ଆକ୍ରମଣ ପରେ ୟୁକ୍ରେନ୍ରୁ ଶସ୍ୟ ରପ୍ତାନୀ ଆରମ୍ଭ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଶସ୍ୟ ଚୁକ୍ତି ହେବା ପରେ ଓଡ଼ିଶାରୁ ୟୁକ୍ରେନ୍କୁ ଶସ୍ୟ ରପ୍ତାନୀ ଆରମ୍ଭ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଓଡ଼ିଶା ସ୍ଥିତ କଳାସାଗରରେ ପହଞ୍ଚି ଶସ୍ୟ ରପ୍ତାନୀ ବ୍ୟବସ୍ଥା ନିଜେ ଯାଞ୍ଚ କରିଛନ୍ତି। ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଶସ୍ୟ ରପ୍ତାନୀ ଆରମ୍ଭ ହୋଇଛି। ତୁର୍କୀ ଏବଂ ମିଳିତ ଜାତିସଂଘ ଦ୍ୱାରା ମଧ୍ୟସ୍ଥତାରେ ହୋଇଥିବା ଏହି ଚୁକ୍ତି ଫଳରେ ୟୁକ୍ରେନ୍ରୁ ଶସ୍ୟ ରପ୍ତାନୀ ଆରମ୍ଭ ଦ୍ୱାରା ବିଶ୍ୱବାସୀଙ୍କୁ ଆଶ୍ୱସ୍ତି ମିଳିଛି। ନମ୍ବର 18, ବ୍ରାଜିଲରେ ପ୍ରଥମ ମଙ୍କିଫକ୍ସ ଆକ୍ରାନ୍ତଙ୍କ ମୃତ୍ୟୁ। ବ୍ରାଜିଲରେ ପ୍ରଥମ ମଙ୍କିଫକ୍ସ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତ ଜଣକ 41 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଏ ମଙ୍କିଫକ୍ସ ଆକ୍ରାନ୍ତ ଜଣକ କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ବ୍ରାଜିଲର ବେଲୋ ହୋରିଜୋଣ୍ଟେ ନାମକ ଏକ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପରେ ମଙ୍କିଫକ୍ସ ଭୂତାଣୁରେ ସଂକ୍ରମିତ ହେବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଶେଷରେ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ଘଟିଛି। ବୁଧବାର ସୁଦ୍ଧା ବ୍ରାଜିଲରେ ମୋଟ 978ଟି ମଙ୍କିଫକ୍ସ ମାମଲା ରହିଥିବା ସୂଚନା ଦିଆଯାଇଛି। ନମ୍ବର 19, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ବଡ଼ ବୟାନ, କିଛି ଲୋକ ଧର୍ମ ଓ ବିଚାରଧାରା ନାଁରେ ବିବାଦ ସୃଷ୍ଟି କରୁଛନ୍ତି। ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବଡ଼ ବୟାନ ଦେଇଛନ୍ତି। କିଛି ଲୋକ ଧର୍ମ ଓ ବିଚାରଧାରା ନାଁରେ ବିବାଦ ସୃଷ୍ଟି କରୁଛନ୍ତି। ଏଥିସହ ସେମାନେ ଦେଶର ସଂହତିକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏଥିପାଇଁ ଦେଶବାସୀଙ୍କୁ ସତର୍କ ରହିବାକୁ ଡୋଭାଲ ପରାମର୍ଶ ଦେଇଛନ୍ତି। ଅଲ୍ ଇଣ୍ଡିଆ ସୁଫି ସଜ୍ଜାଦ ନାସିନ କାଉନସିଲ୍ ପକ୍ଷରୁ ଦିଲ୍ଲୀରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧାର୍ମିକ ମୁଖିଆମାନେ ଯୋଗ ଦେଇ ଶାନ୍ତିପୂର୍ଣ୍ଣ ସମାଜ ଗଠନ ଦିଗରେ ଗୋଟିଏ ସଂକଳ୍ପ ପାରିତ କରିଛନ୍ତି। ନମ୍ବର 20, ସୁସ୍ଥ ହେଲେ ଭାରତର ପ୍ରଥମ ମଙ୍କିଫକ୍ସ ଆକ୍ରାନ୍ତ। ସୁସ୍ଥ ହୋଇଛନ୍ତି ଭାରତର ପ୍ରଥମ ମଙ୍କିଫକ୍ସ ଆକ୍ରାନ୍ତ। କେରଳରୁ ଚିହ୍ନଟ ହୋଇଥିଲେ ଦେଶର ପ୍ରଥମ ମଙ୍କିଫକ୍ସ ଆକ୍ରାନ୍ତ। ବ୍ୟକ୍ତି ଜଣକ ଜୁଲାଇ 14ରେ ଆକ୍ରାନ୍ତ ହେବାରୁ ତାଙ୍କୁ ରାଜ୍ୟର ସରକାରୀ ମେଡିକାଲ କଲେଜରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଏବେ କିଛି ସପ୍ତାହର ଚିକିତ୍ସା ପରେ ସେ ମଙ୍କିଫକ୍ସରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ନମ୍ବର 21, ଆଉ ଜଣେ ମଙ୍କିଫକ୍ସ ଆକ୍ରାନ୍ତ ଚିହ୍ନଟ, ନାହିଁ ଟ୍ରାଭେଲ ହିଷ୍ଟ୍ରି। ଦେଶରେ ବାହାରିଛି ପ୍ରଥମ ମଙ୍କିଫକ୍ସ ଆକ୍ରାନ୍ତ ମାମଲା। ପଞ୍ଚମ ଆକ୍ରାନ୍ତ ଜଣକ ହିମାଚଳ ପ୍ରଦେଶର ସୋଲେନ ଅଞ୍ଚଳର ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହାକି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ସାମ୍ପୁଲ ଟେଷ୍ଟ ପାଇଁ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକୁ ପଠାଇ ଦିଆଯାଇଛି। ନମ୍ବର 22, ବିଚାରାଧୀନ କଏଦୀଙ୍କ ମୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରନ୍ତୁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଇନଗତ ସହାୟତା ପାଇଁ ବିଭିନ୍ନ ଜେଲରେ ପ୍ରତୀକ୍ଷା କରିଥିବା ବିଚାରାଧୀନ କଏଦୀମାନଙ୍କ ମୁକ୍ତି ପାଇଁ ନ୍ୟାୟପାଳିକା ତତ୍ପର ହେଉ ବୋଲି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଜୁଲାଇ 30 ଓ 31ରେ ଆୟୋଜିତ କରାଯାଇଥିବା ପ୍ରଥମ All India District Legal Services Authorities ମିଟ୍ରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଅନାୟାସ ବିଚାର ମିଳିବା ମଧ୍ୟ ଅନାୟାସରେ ବ୍ୟବସାୟ କରିବା ଏବଂ ଅନାୟାସରେ ବଞ୍ଚିବା ଭଳି ଗୁରୁତ୍ୱପୂର୍ଣ୍ଣ। ଆଇନଗତ ସହାୟତା ପାଇଁ କାରାଗାରରେ ଅନେକ ବିଚାରାଧୀନ କଏଦୀ ଅଛନ୍ତି। ବିଚାରାଧୀନ କଏଦୀମାନଙ୍କୁ ନ୍ୟାୟିକ ସହାୟତା ଯୋଗାଇ ଦେବା ଦାୟିତ୍ୱ ଆମ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିମାନେ ଗ୍ରହଣ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 23, ପୁଣି ଇରାକ ସଂସଦରେ ଧସେଇ ପଶିଲେ ଶତାଧିକ ଲୋକ। ଶ୍ରୀଲଙ୍କା ଭଳି ସ୍ଥିତି ଇରାକରେ ଦେଖିବାକୁ ମିଳିଛି। ଏଠାରେ ଶତାଧିକ ଲୋକ ବାଗଦାଦରେ ଥିବା ଦେଶର ସଂସଦରେ ଧସେଇ ପଶିଛନ୍ତି। ଜଣେ ସିହା ଧର୍ମଗୁରୁଙ୍କ ପ୍ରରୋଚନାରେ ଲୋକମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏହାକୁ ମିଶାଇ ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ସାଧାରଣ ଦେଶର ସଂସଦରେ ଏଭଳି ଧସେଇ ପଶିଛନ୍ତି। ଶନିବାର ଶତାଧିକ ଲୋକ ସଂସଦ ଭବନରେ ପଶିବା ବେଳେ ସେମାନଙ୍କୁ ଅଟକାଇବା ପାଇଁ ଇରାକର ସୁରକ୍ଷାକର୍ମୀମାନେ ଶତ ଚେଷ୍ଟା କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ସୁରକ୍ଷାକର୍ମୀମାନେ ବାଧ୍ୟ ହୋଇ ଆନ୍ଦୋଳନକାରୀଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ମାଡ଼ କରିଥିଲେ। ନମ୍ବର 24, ଦେଶର କୋଣ ଅନୁକୋଣରେ ସୂଚନା ଏବେ ମିଳିପାରିବ 3D ସମେତ ରିଏଲ୍ ଭ୍ୟୁରେ। ଏପର୍ଯ୍ୟନ୍ତ ଗୁଗୁଲ ମ୍ୟାପ୍ ମାଧ୍ୟମରେ ରାସ୍ତାମାନଙ୍କ ସୂଚନା ଓ ଟ୍ରାଫିକ୍ ସମ୍ପର୍କିତ ବିସ୍ତୃତ, ଯେପରି କେଉଁଠି ଜାମ୍ ହେଉଛି, କେଉଁ ରାସ୍ତା।
ରାସ୍ତା ଖାଲି ଜାଣିପାରୁଥିଲେ। ହେଲେ ଏବେ ଗୁଗୁଲକୁ ପଛରେ ପକାଇ ଭାରତୀୟ ବୈଷୟିକ ଜ୍ଞାନକୌଶଳରେ ବିକଶିତ ମ୍ୟାପ୍ ପାଇଁ IndiaMapPlus.com ଏବେ ରାସ୍ତାର ସୂଚନା ସହିତ 3Dରେ ଗୁରୁତ୍ୱପୂର୍ଣ୍ଣ ସ୍ମାରକ ଓ ତଥ୍ୟ ମ୍ୟାପ୍ରେ ଦେବା ଆରମ୍ଭ କରିଦେଇଛି। ଏହି ସୁବିଧାକୁ ମ୍ୟାପ୍ପ୍ଲସ୍ 3D 360 degree ଭ୍ୟୁରେ ଦେଖି ହେଉଛି। ଏହି ମ୍ୟାପ୍ ସର୍ଭିସ ନିଃଶୁଳ୍କ ଲଞ୍ଚ କରାଯାଇଛି। ଏଥିରେ 360 ଡିଗ୍ରୀ ପାନାରୋମିକ୍ ଷ୍ଟ୍ରିଟ୍ ଭ୍ୟୁ ଓ 3D metaverse maps service ଦୁଇଟି ସେବା ମିଳୁଛି। ଏଥିରେ ଦିଲ୍ଲୀ ଏନ୍ସିଆର୍, ଆଜମେର, ଚଣ୍ଡିଗଡ଼, ଜୟପୁର, ଗୋଆ, ମୁମ୍ବାଇ, ପୁନେ, ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ପାଟନା, ନାସିକ, ଅହମ୍ମଦାବାଦ ସମେତ ଦେଶର ତମାମ ମେଟ୍ରୋ ଓ ସେମି ମେଟ୍ରୋ ସହରାଞ୍ଚଳର ନା କେବଳ ରାସ୍ତା 3D view ସହିତ ରିଅଲ୍ ଭ୍ୟୁ ମଧ୍ୟ ଦେଖିପାରିବେ। ନମ୍ବର 25, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ପଦକ। ଇଂଲଣ୍ଡର ବର୍ମିଂହାମରେ ଖେଳାଯାଇଥିବା 22 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦ୍ୱିତୀୟ ଦିନରେ ଭାରତ ରୌପ୍ୟ ପଦକ ସହ ନିଜର ଖାତା ଖୋଲିଛି। ତାରକା ଭାରୋତ୍ତୋଳକ ସଂକେତ ମହାଦେବ ସରଗର ଭାରତକୁ ପ୍ରଥମ ପଦକ ପ୍ରଦାନ କରିଛନ୍ତି। ପୁରୁଷ 55 କିଲୋଗ୍ରାମ ବର୍ଗର ଫାଇନାଲ ମୁକାବିଲାରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ମହାରାଷ୍ଟ୍ରର ସାଙ୍ଗଲି ବାସିନ୍ଦା ସଂକେତ ନିଜ ପ୍ରଦର୍ଶନରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ନମ୍ବର 26, ବ୍ୟାଡମିଣ୍ଟନ ଉଦ୍ଘାଟନୀ ମୁକାବିଲାରେ ପାକିସ୍ତାନକୁ ହରାଇଲା ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତ ଏହାର ଉଦ୍ଘାଟନୀ ମୁକାବିଲାରେ ବିଜୟ ହାସଲ କରିଛି। ପାକିସ୍ତାନ ବିପକ୍ଷରେ 3-0 ଅଗ୍ରଣୀ ସହ ଲଢ଼େଇକୁ ଜିତି ନେଇଛି। ପ୍ରଥମେ ବି ସୁମିତ ରେଡ୍ଡି ଓ ମାଟିମାଣ୍ଡା ପାନାପ୍ପା ମିକ୍ସଡ ଡବଲରେ 21-9, 21-12ରେ ମହମ୍ମଦ ଇରଫାନ ସଇଦ ଭଟ୍ଟି ଓ ଘଜିଲା ସିଦ୍ଦିଙ୍କୁ ହରାଇ ଭାରତକୁ 1-0 ଆଗୁଆ କରାଇଥିଲେ। ପରେ ପୁରୁଷ ସିଙ୍ଗଲ୍ସରେ କିଡାମ୍ବି ଶ୍ରୀକାନ୍ତ 21-7, 21-12ରେ ମୁରାଦ ଅଲ୍ଲୀଙ୍କୁ ସହଜରେ ହରାଇ ଦେଇଥିଲେ। ନମ୍ବର 27, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ପଦକ ଦେଲେ ଗୁରୁରାଜା ପୂଜାରୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଛି ଦ୍ୱିତୀୟ ପଦକ। ଭାରୋତ୍ତୋଳନରେ ଗୁରୁରାଜା ପୂଜାରୀ ଭାରତ ପାଇଁ ଜିତିଛନ୍ତି ବ୍ରୋଞ୍ଜ ପଦକ। ଏବେ ଗୁରୁରାଜା 61 କେଜି ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଗୋଟିଏ ଦିନରେ ଭାରତକୁ ଦୁଇଟି ପଦକ ମିଳିବାରୁ ଚାରିଆଡୁ ଦୁଇ ଖେଳାଳିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନମ୍ବର 28, ମହିଳା ଟିଟିଟି ଟିମ୍ର ବିଜୟ ଧାରା ଜାରି, ଗୁଏନାକୁ ବି 3-0 ହରାଇଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଟେବୁଲ ଟେନିସ୍ ଟିମ୍ର ବିଜୟ ଧାରା ଜାରି ରହିଛି। ଅଭିଜ୍ଞ ମନିକା ବାତ୍ରାଙ୍କ ଟିଟିଟି ଟିମ୍ ଗ୍ରୁପ୍ ପର୍ଯ୍ୟାୟରେ ତୃତୀୟ ମ୍ୟାଚ୍କୁ ମଧ୍ୟ ଏକତରଫା ଭାବେ ଜିତି ନେଇଛି। ତୃତୀୟ ମୁକାବିଲାରେ ଭାରତ ପ୍ରତିପକ୍ଷ ଗୁଏନାକୁ 3-0 ପରାସ୍ତ କରିଛି। ଏହା ପୂର୍ବରୁ ଦଳ ଦକ୍ଷିଣ ଆଫ୍ରିକା ଓ ଫିଜିକୁ ସମାନ 3-0 ପରାସ୍ତ କରିଥିଲା। 4 ବର୍ଷ ତଳେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଟିଟି ଟିମ୍ ସ୍ୱର୍ଣ୍ଣ ଜିତିଥିଲା। ନମ୍ବର 29, ଦେଶରେ 20,408 ନୂଆ ଆକ୍ରାନ୍ତ, ଆରୋଗ୍ୟ ହାର 98.48। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦିନେ ବୃଦ୍ଧି ତ ଦିନେ ହ୍ରାସ ହେଉଛି। 24 ଘଣ୍ଟାରେ ଆଉ 20,408 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,40,00,138କୁ ବୃଦ୍ଧି ପାଇଛି। ଆଉ 20,958 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 4,33,30,442ରେ ପହଞ୍ଚିଛି। ଆରୋଗ୍ୟ ହାର 98.48%। ସେହିପରି ଚିକିତ୍ସାଧୀନ ଅବସ୍ଥାରେ ଆଉ 54 ଆକ୍ରାନ୍ତ ମୃତ୍ୟୁ ହୋଇଛି। ମୃତ ହାର 1.20%। ଦୈନିକ ସଂକ୍ରମଣ ହାର 5.05%। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ଆଉ 1,43,384 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ନମ୍ବର 30, 24 ଘଣ୍ଟାରେ 981 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 981 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 575 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 406 ଜଣ ଲୋକାଲ କେସ୍ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 166 ଜଣ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।